ଫେର୍ ଥରେ ଇଟା ନୂଆ ଭିଡ଼ିଓ ସ୍ୱାଗତ। ଆଉ ଆମର ଇଟା ଜୋର୍ ଆସିଛୁଁ, ଇଟା ଜୋର୍ ନେ କେନ୍ତା ବ୍ରିଜ୍ ଅଛେ, ବ୍ରିଜ୍ ପାଖେ ଇଟା ଗୁଟେ କ୍ରସ୍ ଡ୍ୟାମ୍ ଏ। ଇ କ୍ରସ୍ ଡ୍ୟାମ୍ରେ ଆମେ ଗାଧସୁଁ। ଇଟା ବାରିଶର ସିଜନ୍ ଆଇଛେ, ବାରିଶର ମୌସମ ପୁରା ଭିଗା ଭିଗା ଲାଗୁଛେ। ଦେଖୁନ୍, ଗୋଟେ କିଏ ବସିଛେ ତ। ଇ ଯେନ୍ ହିସାବରେ ବସିଛେ ଗୁଟେ ଇଟା କବି ଏ କହବ। କବି ମାନେ ଏନ୍ତା ବସି କରି ଏନ୍ତା ଭାବସନ୍ ଆଉ ଇ ପ୍ରାକୃତିକ ନଜାରାକେ ଦେଖିକରି ଏତ୍କେ ସେମାନେ କାଣା କରସନ୍, ଷ୍ଟୋରି ଲେଖସନ୍। ବସିକରି କାଣା ଭାବୁଛୁ? ଶୁନ୍, ଇ ବସିଛେ ଇଟା ଭାବ, ଇଟା ଇ ଧ୍ୟାନ ଧୁନି ଅଛେ କାଁ ଗୋ? ଧ୍ୟାନ କରୁଛେ କାଁ ଇଟା? ସେ ବସି ଆଉ ଏମାନେ ଷ୍ଟୋରି ଗୁରା ଲେଖ୍ସି। ଏ ଯାହା ଦେଖି ଦୁଖା କରି ଓ କହିଲେ କିନି ହସି ପକଉଛେ, ପୁରା ଖୁଲଖୁଲେଇ ଯାଉଛେ। ଏ ଲେଖ୍ସି ଏଛେନ୍ ନା ଦେଖୁଛେ ଓ ଏଟା କେତେବେଲେ ଷ୍ଟୋରିଟା ବନାବା ଯେ ସେ ପୋଷ୍ଟ କଲେ ଡାଇରେକ୍ଟ ଦେଖିପାରବ। ଆଉ କାଣା ଲେଖ୍ସୁ?
ପ୍ରକୃତି ବର୍ଣ୍ଣନା।
ପ୍ରକୃତିର ବର୍ଣ୍ଣନା ସେ ଲେଖ୍ସି। ଏଛେନ୍ କାଣା ଦେଖୁଛୁ ଏଛେନ୍?
ପାଏନ୍ ବର୍ଷୁଛେ, କାଣା ପ୍ରକୃତିରେ ହେବା ଏଇଟା ଲେଖା ହେଇଛି, ଲେଖା ହେବା କବି।
କବି ଲେଖା ହେବା।
କବିତା ଲେଖା ହେବା।
ହଁ।
ଆମର କେନ୍ତା ପାଏନ୍ ବର୍ଷାରେ ଗଛ୍ ଯେନ୍ତା ଶାଗୁଆ ହେଇଯାଇଛେ, ପାଏନ୍ କେନ୍ତା ଆସୁଛେ, ବୋହିକି ଯାଉଛେ।
ସେ ବିଷୟ ନେଇକରି ଏଇଟା ଗୋଟେ
କବିତା ଗୋଟେ ଲେଖା ହେବା।
କବିତା ଗୋଟେ ଲେଖା ହେବା। ଆଉ ତାର ସାଙ୍ଗେ ସାଙ୍ଗେ ଆଉ କାଣା, ଏଇଟା ସେ କ୍ରସ୍ ଡ୍ୟାମ୍। ଏ କ୍ରସ୍ ଡ୍ୟାମ୍ରେ ଆମେ ଏନେ ଗାଧସୁଁ, ଝୁରି ମାରସୁଁ। ଆଉ ବହୁତ ଇତାର ଉପରେ ପାଏନ୍ ଯାଏସି, ବହୁତ ବଢ଼ିଆ ଦିଶେ ପୁରା ହୀରା ଯେନ୍ତା କି ଏଇଟା ଗୋଟେ ମିନି ହୀରାକୁଦ ଡ୍ୟାମ୍ ଏ। ତୁମେ ଜାନ। ଏଛେନ୍ ପିଲାମାନେ ଆସିବେ, ଇନେ ଗାଧବେ। ପୁରା ବଢ଼ିଆ ନଜାରା ଅଛି ଇନ। ଗୋଟେ ଛୋଟ ହୀରାକୁଦ ଡ୍ୟାମ୍ ଏ। ପୁରା ଏଇଟା ଝରଣା, ଏଇଟା ପୁରା ଗୋଟେ ଜୋର, ଏଇଟା ଜୋର ଏଥି ପାଏନ୍ ଆଏସି। ବହୁତ ବଢ଼ିଆ ଦିଶୁଛି ଜାଗାଟା। ତାର ସବୁଆଡ଼େ ମୁଇଁ ଟିକେ ଦେଖେଇ ଦଉଛେଁ। ଇଟା ଗୋଟେ ଫିଲ୍ଡ ଭଳିଆ ଅଛି।
ଆଉ ଇଟା ଦେଖି ପାରୁଥିବ, ଏଇଟା ମାନେ ପଛଆଡ଼ର ଭ୍ୟୁ ବହୁତ ବଢ଼ିଆ ଅଛି। ଏଇଟା ତ ନୂଆ ନୂଆ ବର୍ଷା ହଉଛେ। ବର୍ଷାରେ ଏଇଟା ଗୋଟେ ଭିଡ଼ିଓଟେ ଗୋଟେ ନ କଲେ ବହୁତ ବଢ଼ିଆ ବି ଦିଶୁଛେ। ଆଉ ଇଟା ପାଏନ୍ ତ ଆଇଛେନ୍ ଆସ୍ବା କି ନି ଆସେ କହି ପାରେ। ଏଇଟା ଆମର ଗୋଟେ ଜୋରେ ଇଆଡ଼େ ବୁଲି ଆସୁ। ଆଉ ତୁମେ ବି ଆସ, ଇଆଡ଼େ ବୁଲି ଆସ କେବେ ଦିନେ। ପୁରା ବହୁତ ବଢ଼ିଆ ଅଛି, କ୍ରସ୍ ଡ୍ୟାମ୍ ଅଛେ। କ୍ରସ୍ ଡ୍ୟାମ୍ରେ ଗାଧମା ବି, ଇନା ଭୋଜି ଭୁଜା ବି ହେବା, ପିକନିକ୍ ଫିକନିକ୍ ବି ସବୁ। ପୁରା ହୀରାକୁଦ ଡ୍ୟାମ୍ରେ ଅଛେ ଲେଖା ଲାଗୁଛେ ମତେ। ମୁଇଁ ଇଆଡ଼େ ଥର ଆଜ ତ ପାଏନ୍ ବର୍ଷୁଛେ। ତୁମର ଆଡ଼େ ପାଏନ୍ ବର୍ଷା ହଉଛେ କି ନି ହେବାର୍? ବହୁତ ବଢ଼ିଆ ଅଛେ ଆମର ଏଇଟା। ଜୋର ନିକେ ଆସ, ଜାଗା ବି ବହୁତ ବଢ଼ିଆ ଅଛେ। ଏଇଟା ଗୋଟେ କ୍ରସ୍ ଡ୍ୟାମ୍ ଏ, ଯେନ୍ତା ଲାଗୁଛେ ଗୋଟେ ହୀରାକୁଦ ଡ୍ୟାମ୍ ଲେଖା ଲାଗୁଛେ। ଇନକେ ଆସ, ଇନେ ପିକନିକ୍ ଫିକନିକ୍ ବି ହେସି ଖରା ମାସରେ। ଏଟା ସବୁ ତାର ସିଷ୍ଟମ୍ ବନିଛେ, ଏନେ ଗାଧସନ୍ ବି ବହୁତ କିଛି ଇନଜେ। ଥରେ ଖାଲି ବୁଲି ଆସି ଦେଖ ଏଇ ଜାଗାକେ। ସବୁଆଡ଼େ ମୁଇଁ କିନ୍ଦ୍ରେ କରି ଦେଖେଇ ଦଉଛେଁ ପୁରା ସବୁଆଡ଼େ ଜାଗା। ପାଏନ୍ ବି ଦେଖେଇଦେମି। ଜାଗା କେନ୍ତା ଅଛେ?
ଜାମ୍ ପୁରା ଲଦି।
ଆଉ ପାଖେ ବି ଜାମ୍ ଗଛ ବି ଅଛେ, ଜାମ୍ ଗଛ ଜାମ୍ ମାନେ ବି ଫଲିଛେ। ନୁନ୍ ମିର୍ଚା ଆନିକରି ପୁରା ଖୁଲ୍ଲା ଟିପି କରିକିନି ଜାମ୍ ଖାଇଲେ ବହୁତ ବଢ଼ିଆ ଲାଗ୍ସି। କୁସମ୍ ଗଛ ବି ଅଛେ, ଜାମ୍, କୁସମ୍, ଆମ୍ ବି ଅଛେ। ଇନକେ ଆସୁ, ଆମେ ଖାଇସୁଁ। ଇନେ ପିଲାମାନେ ଆସନ୍, ଇନେ ବସନ୍। ଇଟା ଜାଗା ଅଛେ। ଆଡ଼େ ଜଣେ ବସିଛେ ଦେଖନ। ଏଛେନ୍ ତ ମୁଇଁ ଏଇଟା ବୁଲି ଆସିଛେଁ। ପାଏନ୍ ପୁନା କେତେ ଯାଉଛେ ବୋଲି ଆସି ଟିକେ ଦେଖି ଆମେ କହିଲି। ଦେଖଲା ବେଲେ ଯେ ପାଏନ୍ ନେଇ ଯିବାର୍।
ବହୁତ କମ୍ ପାନି ଯାଉଛେ।
ପାଇଁ ଲାଇକ୍
ଏଇଟା ପିଲା ଗୋଟେ ଏଇଟା ବଇଛେ, ଏଇଟା ଆମର ନଟା। କାଇଁ ଯିବ? କାଇଁ ଯିବ?
ମୁଡ ଖାପୁଛେ।
ନି ଦେଖାବୋ। ଏখাନକା ଟିକେ ଭୂତାନ ଅଛି ମାୟା।
ଦେଖେଇ ଦେ ରେ, କେନ୍ତା ହଉଛେ ରେ, ଦେଖ ରେ, ଲାଜ
ଦେଖ ରେ, ଲାଜ ଲାଜ ହେଇଯାଉଛେ। ଏଛେନ୍ ଗାଧବା ଯେ ଭିଡ଼ିଓ ସୁଟିଂ କରମି। ଏଛେନ୍ ଯେନ୍ ପିଲାମାନେ ଏଇଟା ମତେ ଯେନ୍ କହୁଥିଲେ, ମାନେ ୱାଟର ପାର୍କ ଥି ଯେନ୍ ଗଧେଇ ନେବୁ ବୋଲୁଥିଲେ, ଇଟା ସେ ପିଲାମାନେ ବେଲେ ମୁଇଁ ତାକ ବେଲେ ଚାଲ ତ ହେଲେ ୱାଟର ପାର୍କ ଦେବ 5-5 ଟଙ୍କା ବୋଇଲି। ବେଶୀ ତ ନି ନ, 5 ଟଙ୍କା ଲେଖା ରେଟ୍ ଏ। ଆଉ ସାବୁନ ବି ମିଲସି ଫ୍ରି। ଏଇଟା ସେ
ସମାର ବଜାରରୁ ଘିନି ବି ଆନି ପାର ନା?
ହଁ, ସମାର ବଜାରରୁ ଘିନି ବି ଆନି ପାର, ନିଜେ ଘିନି କରି ଆନଲେ ଭଲ୍ ହେ ସେଟା। ୱାଟର ପାର୍କ ଥି କେନ୍ତା ଡେଗାସନ୍। ଆଉ ଏଇଟା ଆଉ ଜଣେ ଏଇଟା ଅଛେ, ଏଇଟା ଲେମ୍ବୁ ଗଛ ନ ଅଛେ ଆଉ ଏଦି ଟାଙ୍ଗର ପଥର ନିନ ଯେ ପାରବୁ ହେଲେ ଆଗଦି ଡେଗା।
ହେନ୍ତାରେ ହେ ମାରବୁ ହେନେ ଟାଙ୍ଗର ଅଛି।
ଟାଙ୍ଗର ଅଛେ। ଉଲ୍ଟା ପଲଟି ନି ମାର ରେ ବାବୁ। ୱାଟର ପାର୍କ ଏଇଠି ସବୁ ଲେଖା ହେଇଛେ, ତୁଇ ତାର ସେ ନିୟମ ପଢ଼ିଛୁ କି ନି? ଏଇଟା ୱାଟର ପାର୍କ, ଏଇଟା ମିନି ୱାଟର ପାର୍କ।
ପହଁରୁଛନ୍ ପିଲାମାନେ।
ପିଲାମାନେ ଆଇଛେ, ଏଇଟା ଗୁଟେ ପହଁରଲାନ ଏଇଟା।
ଇନକେ ଆଇବ, ନଦୀର ଫିଲ୍ କରାମୁ।
ହ୍ୟାଲୋ ଗାଇସ୍, ଆମର ୱାଟର ପାର୍କ ଆଇବ, ଗାଧି ମଜା ଲାଗୁଛେ। କେତେ ପାନି ଅଛି ଦେଖବ କାଏଁ? ଦେଖ।
ହାତ ବୁଡ଼ି ଗଲା ବୋ।
ହାତ ପୁରା ବୁଡ଼େଇ ଦଉଛେ ଇଏ। ଜବର ପାନି ଅଛେ, ଟିକେ ଦେଖିକରି।
କେତେ ପାନି ଅଛି ଦେଖଲ?
ଦେଖଲୁ।
ଆଗ ଛୁଆ ବେଲେ ପ୍ୟାଣ୍ଟ ଏନ୍ତା ପିନ୍ଧୁଥିଲି ବୋଲଛେ ତ ଆମର ନରେଟା ଗୁଟେ।
ନି ଦେଖା, ଅଲଗା ଦେଖା କ୍ୟାମେରା।
ଗୁଏଟ ଦେଖ।
ଗ୍ରାହକ ତାର ଟିକେଟ କଟା ଟାଇମ୍ ନିହା ଆସେ ବୋଇଲେ।
ଏଇଟା ଗୁଟେ ଗ୍ରାହକ ହେ, 5 ଟଙ୍କା। ଆଧାର କାର୍ଡ ଆଣିଛୁ କି ପଇଁଟେଇଛୁ?
ଆଧାର କାର୍ଡ ପଠେଇଛୁ।
ପଇଁଟେଇଛୁ? ହଁ। ଆ ତ ଦସ୍ତଖତଟେ ମାରବୁ ଆଉ ଲେଖବୁ ଆଧାର କାର୍ଡ ନମ୍ବର।
ଦୀପକ ତ ଲାଜ ଲଜ ନା କରାମି ବୋଲଛେ ଆଉ। ସେ ହେନୁ ଘିଚି କରି ଆନିଛେ। ନୂଆ ରୋଡ ନୁ ପୁରା ପୁଏଇ ଦେଇଛେ ପୁରା ଇ
ଚାଲ, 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 ଗାଧ, ଫେର ଅଲଗା କଷ୍ଟମର ଗାଧବେ କି ନି?
ସିଧା ସିଧା ଯା, କାଦୁନି।
ଗରମ ହେଇଯାଇଛେ ଦିହା ପୁରା, ମା ଜାଡ଼ କରୁଛି।
ଜାଡ଼ କରବାନି। ସେଠି ଟାଙ୍ଗର ଗୁଟେ ଗୁଟେ ଥିବା ଆଗରେ।
ହଁ, ଇ ୱାଟର, ଇଟା ଦେଶୀ ୱାଟର ପାର୍କ ହେ। ହେଥିଲାଗି
ଏଇନେ ମଗର ପୁଷ ମୁ ଆସବ ଦେଖି।
ହେଥିଲାଗି ଇନେ ଏଲୋ ଅଛେ। ସାମ୍ପୁ ସୁମ୍ପା ଇନେ ସବୁ ଏଲୋ ଅଛେ। ହେଥିରେ ତ କୁହାହେଇଛେ ଯେ ସାବୁନ ଧରିକରି ଆଇବ ଗାଧି ବୋଲି।
ମନକେ ଗାଧି ଗଲା ବେଲେ।
କେତେ ନୁ କେତେ ଖୁଲା ଅଛି କହିଦେ।
ଇଟା 24 ଘଣ୍ଟା ହେ, ଯେତେବେଲେ ଆଇବ।
24 ଘଣ୍ଟା।
ଦେଖୁଛ, ବେଲବୁଡ଼ା ଗାଧେଇଛନ୍।
ବେଲବୁଡ଼ା ଇଟା ଗାଧେଇଛନ୍।
ପିକ୍ଚର ରିଲିଜ ହେଇଯିବା।
ଇଟା ଛୁଆ ବେଲର ପ୍ୟାଣ୍ଟ ଏଇଟା ବୋଲଛେ ତ।
ଦେଖୁଛେ।
ଡୋଗୋ ଡୋଗୋ, ଏଇଟା ଗୁଟେ କଷ୍ଟମର ନା ବଇଛେ।
ଥମ୍ବନେଲ୍ ଲାଗି ଫଟୋ କ୍ଲିକ୍ କର କା।
ଏଟା କ୍ଲିକ୍ କରିଦେମା ଯେ ଏଛେନ୍। ତୁମରଟା ପୁରା ଭଲ୍।
ଭିଡ଼ିଓ ଉପରେ ଛାଡ଼ି ନି ପାରବାର୍
ଏଇଟା ଦେଶୀ ୱାଟର ପାର୍କ ଆମର ଯେନ୍ ଆସିଥିଲି ବେଲେ ଏଇଟା ଦୁଇଟା ତାର ସାଙ୍ଗେ ଯୁଡ଼େ ପିଲାକେ ଭେଟି ପକାଲି ବେଲେ ତାକର ଗୁଟେ ଭିଡ଼ିଓଟେ ବନେଇ ପକାସି କହିଲି। ଆଉ ମାନେ ସବୁଦିନ ମୁଁ ଆମକେ ଫ୍ରି କରବୁ ବୋଲଛନ୍। ହଁ ବୋ, ତମର୍ ଲାଗି ଫ୍ରି ଆଇବ ବୋଲଛେଁ। ତମକୁ ପଇସା ପତର ନି ଲାଗେ, ଫ୍ରି କର୍ମା, ଡେଲି କଷ୍ଟମର ହେଇଯିବନି।
ଆମେ ଡେଲି କଷ୍ଟମର ହେମୁ ପରେ ହୋ।
ତାର ସାଙ୍ଗେ ଲେମ୍ବୁ ପାନି ବି ଫ୍ରି।
ଲେମ୍ବୁ ପାନି ବି ଫ୍ରି, ଖାଲି ନୁନ୍ ଟିକେ ଧରିକରି ଆଇବ ଖାଲି।
ଆଉ ଚିନି ଟିକେ।
ନୁନ୍ ଟିକେ, ଚିନି ଟିକେ। ଆଉ ନି ଲାଗେ, ସବୁ ଇନେ ଭିଡ଼ିଓ ଏଇଟା ପୋଷ୍ଟ ହେଇଯିବା କାଲକା।
ଆମର ଦାଦାର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ।
ତିନି ଗାଧୁ କାଁ ଶଙ୍କର ପାର୍କ ଥି କି ପଇସା ନି ନ, ଉଧାରି ଗାଧିଥା।
ଭଲ୍ ଲାଗଲେ।
ମୁଇଁ ଦେଇଦେମି ତୋର ପଇସା, ଗାଧି ପକା।
ଗାଧି ପୁଆ ଉଧାରି ଏ। ଆଜ୍ ଗାଧି ପକେଇତା କାଲି ନି ଦେବୁ ନ କାଁ 10 କରି।
ଆମେ ପହଲା କଷ୍ଟମର ନା।
ତମକୁ ଫ୍ରି ହେଇଗଲା। ଏଟା ବୁଲି ଆସିଥିଲି ୱାଟର ପାର୍କ, ଇନେ ୱାଟର ପାର୍କ ଏଟା ଗାଧେଇଛନ୍ ଏଟା ଦୁଇ ଜଣ। ବୋଇଲେ ତାକର ଗୁଟେ ଭିଡ଼ିଓଟେ ବନେଇସି କହିଲି। ଆଉ କାଲି ତମକେ ୱାଟର ପାର୍କ ଫ୍ରି ହେ, ଆଇବ ରେଗୁଲାର।
ଚାଲ। ହେଇଗଲା।
ଫେର୍ ନୂଆ ଭିଡ଼ିଓ ନେଇକରି ଫେର୍ ଗୁଟେ ଆସ୍ମା।
ବହୁତ ଜଲ୍ଦି।
ବହୁତ ଜଲ୍ଦି। ଏଇଟା ଆମେ ଏଇଟା ଗଲୁ ଘର।